କାମ କ'ଣ ଆଜ୍ଞା?
ଫାଷ୍ଟ କାମ ହେଲା ମା ପାଖରୁ ଛୁଆକୁ ଅଲଗା କରିବା। ଆଉ ଦଲାଲଗିରି କରିବା, ଲୋକମାନଙ୍କ କିଛି ପଇସା ଲୁଟିବା, ତମର ସବୁ ଏଇସବୁ କାମ। ଆଉ ଅନ୍ୟାୟକୁ ନ୍ୟାୟ କରିବା, ଏସବୁ ହେଉଛି ତମ ଭଡ଼ୁଆମାନଙ୍କ ଓକିଲଙ୍କର କାମ।
यही नहीं, अभी और सुनिए।
ମୁଁ ହେଲି ଓକିଲଟେ।
ନା, ମତେ ଲାଗୁନି ତମେ ଗୋଟେ ମାନେ ଭଡ଼ୁଆ ଓକିଲ ବୋଲି। ମତେ ତ କେବେ କାହିଁ ଲାଗୁନି। ମତେ କ'ଣ ଲାଗୁଛି ତମକୁ ମାନେ କହିବି, ଗୋଟେ ଗାଈ ଦଲାଲି ବୋଲି ମୁଁ ତମେ ଦେଖାଉଛ।
कैसा लगा मेरा मजाक?
ଓକିଲ ପରି ନୁହଁ, ଗୋଟେ ଗାଈ ଦଲାଲି ପରି ଦେଖାଉଛ ବୋଲି ମୁଁ ତମେ ଆଜି କହୁଛି। ବିଶ୍ୱାସ କରିବନି, ଆଗରୁ ତମ ଲୋକମାନେ ବହୁତ ଭଲ ପାଉଥିଲେ, ବହୁତ ସପୋର୍ଟ ଦେଉଥିଲେ। ଏବେ ତମେ ସବୁ ଯେଉଁ ଚୁତିଆ ମଶା ଟାଇପ୍ର ସବୁ କରୁଛ, ତମେ ମାନେ ଅନ୍ୟାୟ ବିରୁଦ୍ଧରେ କାମ ସବୁ କରୁଛ, ଲୋକମାନେ ତମକୁ ଆଉ ଏତିକି ଟିକେ ବିଶ୍ୱାସ ବି କରିବେନି। ତମେ ଯେତେବେଳେ କହିଲ ଓକିଲ ବୋଲି, ଓକିଲ ବୋଲି ତମେ କୋଉ ମୁହଁ ଆଡ଼ୁ ଦେଖାଉଛ, ଆଗରୁ ନା ପଛରୁ? ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome. ମୁଁ ଆପଣଙ୍କ ଲାଇଫ୍ ଅଫ୍ ଅନୁଗୀତ। ଆପଣମାନେ ଟିକେ ଆଉ ସପୋର୍ଟ କରନ୍ତୁ, ମାନେ ଟିକେ ସପୋର୍ଟ କଲେ ଆମେମାନେ ବହୁତ ଆଗକୁ ବି ଯାଇପାରିବୁ। ଆପଣମାନେ ଯେଉଁ ସାର୍ ଆମକୁ ପ୍ୟାର ଦେଇଛନ୍ତି, ପର ଭିଡ଼ିଓ ଯେଉଁ ସାରା ଭଲ ପାଇବା ଦେଇଛନ୍ତି, ଆମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ'ଣ କହୁଛନ୍ତି, ଆମ ସଂସ୍ଥାକୁ ଟିକେ ଚାଲୁ କରିଦେବା? ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
चलिए शुरू करते हैं।
ମୋ ପାଖକୁ ଯିଏ ବି ଆସୁ, ଏଇଟା ତ ନୂଆ ଝିଅ କେସ୍ କରିନି, ଆ ପୂର୍ବରୁ ବହୁତ ବହୁତ ବିବାଦୀୟ କେସ୍ ବି ମୁଁ କରିଛି। ପ୍ରକୃତି ମିଶ୍ରଙ୍କ କେସ୍ କରିଛି, ବନସ୍ମିତା ପତିଙ୍କ କେସ୍ କରିଛି, ବଲେ ବଲେ ଢାବାର କେସ୍ କରିଛି, ସେ ଯେଉଁ କ'ଣ ସୋନାଲି ଲନ୍ଦର କେସ୍ କରିଛି, ଏ ଗୁଡ଼ାଏ କେସ୍ କରିଛି, ମାନେ ଯେଉଁଟା ସବୁ ଚର୍ଚ୍ଚିତ କେସ୍, ବୁଝିପାରୁଛନ୍ତି?
ଆମେ ଠିକ୍ ଆଜି ବୁଝିପାରିଛୁ। ତମେ ଯେଉଁ ନାଁଟା କହିଲ, ସେ ହେଉଛି କି ସୁନ୍ଦର ଲୋକ। ଆମେମାନେ ତାଙ୍କ ସବୁ ଅସଲ ଚେହେରା ଆମେ ଜାଣିଛୁ, ଆଉ ତମର ବି ଅସଲ ଚେହେରା ଜାଣିଛୁ। ତାଙ୍କ କଥା କହି ହେବନି ଆଉ ଭାଇ, ବିଶ୍ୱାସ କର, ତାଙ୍କର ସବୁ ଏତେ ଏତେ ବଡ଼ ତମ ଗୋଟେ ପଙ୍ଖା, ମାନେ ସରି, ଫ୍ୟାନ୍। ଆଉ ଯାହା କହିବାକୁ ଗଲେ ତମେ ହେଉଛନ୍ତି ବଡ଼ ଗୋଟେ ଆଜିକାଲିର ଓକିଲ। ତମକୁ ଏଇଠୁ ଥାଇକି ମୋର ଗୋଟେ ତଳୁ ମୁଣ୍ଡିଆ ମାରୁଛି, ଆଶୀର୍ବାଦ ଦିଅନ୍ତୁ। ତମ ଭଳିଆ ଓକିଲମାନଙ୍କୁ ମୁଁ ଆଶୀର୍ବାଦ ମାଗିବାକୁ ଚାହୁଁନି।
ଯେତେବେଳେ ଚର୍ଚ୍ଚିତ କେସ୍ କରେ, ସେଠି କିଛି କିଛି ହୁଏ।
ହୁଏ ମାନେ ତମେ ଯେତେବେଳେ ଚର୍ଚ୍ଚିତ କାମ ମାନେ ସବୁ ସବୁ କରୁଛ, ଯେତେ ବଡ଼ ବଡ଼ ଚର୍ଚ୍ଚିତ କାମ ସବୁ ଯେଉଁ କରୁଛ, ଆଉ ହବନି କେଉଁଠୁ? ନହେଲେ କ'ଣ ସମ୍ଭାଳିକି ରହିହବ? ଆଉ ତମେ ଯେତେବେଳେ ଭଡ଼ିଆ ଓକିଲ ମାନେ ତମେ ଚର୍ଚ୍ଚିତ କେସ୍ ଗୁଡ଼ା ସବୁ ଲଡ଼, ଆମ ମାଳିଆ ରୋଷ୍ଟର ମାନେ ତମମାନଙ୍କୁ ସେ କିଛିଟା ଗିହଣା ବି ଦିଅନ୍ତି।
Control, control, Uday.
ସେଥିପାଇଁ ତମର ଚର୍ଚ୍ଚିତ କେସ୍ଟା ବାହାରୁଛି।
ସୋସିଆଲ ମିଡ଼ିଆରେ ମୋ ନାଁରେ ଲେଖିକି ପକାଉଛନ୍ତି କିମ୍ବା ମୋତେ ଗାଳି ଦେଉଛନ୍ତି କିମ୍ବା କିଛି ତାଳି ମାରୁଛନ୍ତି, ମୁଁ ଆଜି ଆପଣଙ୍କୁ କଥା ଦେଉଛି, ସେଇମାନଙ୍କର ମଧ୍ୟ ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛି ଗୋଟେ ଅସୁବିଧାରେ ସେମାନେ ପଡ଼ନ୍ତି, ସେମାନେ ବି ମୋ ପାଖକୁ ଆସିବେ। ପଚାରନ୍ତୁ କାହିଁକି?
ମୋର ବି କିଛି ତମକୁ କିଛି ପଚାରିବା ବି ଆବଶ୍ୟକ ନାହିଁ। ଏତିକିରେ ମୁଁ ଟଙ୍କାଟେ ଚାରିଣୀ ପଇସାରେ ତମକୁ କିଛି କହିବାର ବି ଆବଶ୍ୟକ ନାହିଁ। ଆମେ ଯିମୁ, କାହିଁକି ଆମେ ମନା କରିବୁ ଯିବୁନୁ? ଆମେ ଯିମୁ। ଯଦି ଆମର ଭବିଷ୍ୟତରେ କିଛି ମାନେ କିଛି କେସ୍ ପରେ, ଆମ ରୋଷ୍ଟର ବିଷୟରେ କିଛି ବି ଗୋଟେ କେସ୍ ପଡ଼େ କି କମ୍ୟୁନାଲ ଗାଇଡ଼ଲାଇନ୍ ଆମକୁ କିଛି ବି କୁହେ, ଆମେ ତମ ପାଖକୁ ଯିମୁ। ଆମେ ଯିମୁ, କିନ୍ତୁ ଭଡ଼ାଟା ଓକିଲ, ଦଲାଲଗିରି କରୁଥିବା ଓକିଲମାନଙ୍କ ପାଖକୁ ଯିମୁନୁ। ଅନ୍ୟ ଓକିଲ ଦେଖିଦେମୁ, କିନ୍ତୁ ତମ ଦଲାଲି ଓକିଲଙ୍କ ପାଖକୁ ଯିମୁନୁ। ଯେଉଁ କେସ୍ ଆମକୁ ନ୍ୟାୟ ମିଳିବା ଦରକାର, ସେ କେସ୍ରେ ଆମକୁ ଅନ୍ୟାୟ ମିଳିବ। ଭାଇ, ଆମେମାନେ ସବୁ ଯେଉଁ ରୋଷ୍ଟର ମାନେ ଯାହାଟା କହୁଛୁ, ସେଇଟା ଯେଉଁଟା କହୁଛୁ, ଯେଉଁଟା କରୁଛୁ, ସେଇଟା ପୁରା ନ୍ୟାୟରେ କହୁଛୁ, ନାଇଁ କି ତମ ବାଗିଆ କିଛି ପଇସା ଖାଇକି ବେଲରେ ପେଲି ଚାଲୁ। ସେ ଦ୍ୱାରା ଆମ ଦ୍ୱାରା ଆଉ ନୁହଁ, ଆମ ଦ୍ୱାରା ସମ୍ଭବ ନୁହଁ, ଆଉ ତମମାନଙ୍କ ଦ୍ୱାରା ସମ୍ଭବ। କାହିଁକିନା ତମମାନଙ୍କ ଭଡ଼ୁଆ ଓକିଲମାନଙ୍କ ଦ୍ୱାରା ସମ୍ଭବ ନା କିଛିଟା ପଇସା ଲୋଭ ତମମାନେ ସବୁ ଏହାକୁ କରୁଛ ଦ୍ୱାରା ତ ସେ ସବୁ ହେଇପାରିବ ନା। ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ। ଆମେ ଯେଉଁଟା କରିବୁ ନ୍ୟାୟ ବିରୁଦ୍ଧରେ ଲଢ଼ିବୁ, ତମ ବାଗିଆ ନୁହଁ ଭଡ଼ୁଆ ଓକିଲ ଅନ୍ୟାୟ ବିରୁଦ୍ଧରେ ଲଢ଼ିମୁ, ପଇସା ଲୁଟିମୁ, ସେ ଦ୍ୱାରା ହେଇପାରିବନି। ଆଉ ଯଦି ଭବିଷ୍ୟତରେ ଆମର ଯଦି କିଏ କେସ୍ ପଡ଼େ, ଆମେ ତମ ପାଖକୁ ଯିମୁନୁ, କାହିଁକିନା ତମ ପାଖକୁ ଆ ପାଖକୁ ଖାଇବ, ତା ପାଖକୁ ଖାଇବ, ଆମକୁ ଅନ୍ୟାୟ ବିରୁଦ୍ଧରେ ଇଏ ସବୁ କରିବ, କାଠଗଡ଼ା ଠିଆ କରିବ। ଆମେ ସେଇଟା ଚାହୁଁନୁ, ତମ ପାଖକୁ ଯିବାକୁ ବି ଚାହୁଁନୁ।
ଇଏ ଗୋଟିଏ ଅଛି ମାଗଣା ଓକିଲ, ଯାହା ପାଖେ ଯାଇକିରି ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଦେଲେ ଇଏ ଲୋକଟି ଆମ କାମଟା କରିଦେବ, ସେଟା ସମସ୍ତେ ଜାଣିଛନ୍ତି।
ଭାଇ, ଏଇଟା ଆମେ ଶୁଣି ଆସିଛୁ ମୁହଁରୁ, କିନ୍ତୁ ଭିତର କଥା ଗୁଡ଼ାକ ଆମେ ଜାଣିନୁ। ତମ ଭିତରେ ସବୁ କେତେ ସବୁ ଗୋଳିଆ ଘାଣ୍ଟା ସବୁ ଇଞ୍ଜିନିୟର ସବୁ ପଶିକି ଲୁଚିକି ଅଛି, ଆମେ ସେଇଟା ଜାଣିନୁ। ତମେ ମାଗଣା ଓକିଲ ନା ଆଉ କିଛି ନେଇକି ସବୁ ଦଉଛ, ମାନେ ବୁଝିପାରୁଥିବ।
समझ रहे हो? समझ रहे हो आप? समझ रहे हो ना?
ସୋନାଲି ପଣ୍ଡା ପାଖରୁ କିଛି ପାଇଛ, ସେଟା କାହିଁ ମୋତେ ତ ଲାଗୁଛି ଦେଇଛି ବୋଧେ। ଆରେ ମାଗଣା ଓକିଲ, ସତ କହୁନା, ତାଙ୍କ ପାଖରୁ କେତେ ପଇସା ଖାଇଛ, କ'ଣ ସବୁ ନେଇଛ, ସତ କୁହ। ଆରେ ମାଗଣା ଓକିଲ।
ପଇସା ମୋତେ ସେ ଦେଇନାହିଁ। ସେ ଯେତେବେଳେ ଏଠି ବସିକିରି କାନ୍ଦିଲା, ମୁଁ ତାକୁ ମନା କଲି, ମୋର ପଇସା ଦରକାର।
प्यारी समझ गई।
ମୋତେ ଯାହା ଲାଗୁଛି, କଟକ, ଭୁବନେଶ୍ୱର ଆଉ ପୁରୀ ପୁରା ପାଣିରେ ଭର୍ତ୍ତି ହେଇଗଲା ସବୁ ଲୁହ ଗୁଡ଼ାକ। ଆଉ ତମେ ସେ ଜୁଆର ପାଣିଟାକୁ ସମ୍ଭାଳି ପାଇଲ ନାହିଁ କି ସମୁଦ୍ର ପାଣିଟାକୁ ଆଉ ସମ୍ଭାଳି ପାଇଲ ନାହିଁ। ତମେ ସେଇ ଦୋଷରୁ ତା କେସ୍ଟାକୁ ଲଢ଼ିବା ପାଇଁ ଆଗକୁ ବାହାରି ପଡ଼ିଲ। ଆଉ ତା ସ୍ୱାମୀକୁ ଫାଶୀ ଦେବା ପାଇଁ ତମେ ପୁରା ଉଠି ଆଇଛ, ମାନେ ପାଣିରୁ କୂଳରୁ ଉଠି ଆଇଛ। ସେଥିପାଇଁ ତମେ ତାକୁ ଫାଶୀ ଦେବ ବୋଲିକି ତମେ ସିଦ୍ଧାନ୍ତ କରିଦେଇଛ ମିଛ କେସ୍ ଆଲିଗେସନ୍ ଲଗେଇକି। ଆଉ ତମେ ଭଡ଼ୁଆ ଓକିଲ ଭଳିଆ କାହିଁ ସବୁ ଏମିତି ହେଉଛ ବୋଲି ମୁଁ କିଛି ବୁଝୁନି। ତମେ ଏତେ ଦଲାଲି କରିବ ବୋଲି, ଲୋକମାନଙ୍କୁ ଫସେଇବ ବୋଲି ମୋତେ କାହିଁ ତମକୁ ଏତିକି ତିଳେ ମାତ୍ର ମାନେ ବିଶ୍ୱାସ ହେଉନି। ତମେ ଶଳା ଏମିତି ଶଳା କରୁଛ ବକ୍ତୁତି। ଆରେ ଲୋକମାନେ ତମକୁ କେତେ ଭଲ ପାଉଥିଲେ, ସବୁ ଭାଙ୍ଗିକି ପୁରା ହୃଦୟକୁ ଛିନଛତ୍ର କରିକି କାର୍ଡ଼ ବୋର୍ଡ଼ ଲେଖିଦେଇଛ ତମେ ଭଡ଼ୁଆ ଓକିଲ ବୋଲିକି।
ହେଇଛି, ତାହେଲେ ତାଙ୍କର ବୋଧେ ଅଲଗା ପୁରୁଷଙ୍କ ସହିତ ଲିଭିଂ ଅଛି ବୋଲି ସିଏ ଡକୁମେଣ୍ଟ ଚେଞ୍ଜ କରୁଛନ୍ତି। ମୋ ଭଉଣୀ ହେଇଥିଲେ କଣ, ମୁଁ ରାଜରାସ୍ତାରେ ଚାଲିକି ଯାଉଥିବି, ମୋ ଭଉଣୀକି କହୁଥିବେ ଘଇତା ଛାଡିଟା, ଏଟା ଚରିତ୍ରହୀନଟା, ଏଟା ବେଶ୍ୟାଟା, ମତେ ଖରାପ ଲାଗିବନି? ମୁଁ ବି ଗୋଟେ ସାଧାରଣ ନାରୀ ନା। ମୁଁ ଗୋଟେ ନାରୀ ଭଳିଆ, ମୁଁ ନିଜକୁ ନାରୀ ଭଳିଆ ବଞ୍ଚିବ। ମୋ ଭଉଣୀ ଯଦି ବେଶ୍ୟା ହବ, ମୁଁ କଣ ସେଠି ବେଶ୍ୟାର ପରିଚୟ ହେବିନି? ତେଣୁକରି ଏଇଟା ଭୁଲ। ମୁଁ ଯେମିତି ହବାକୁ ହବ, ମୋ ପରିବାର ସେମିତି ହବା ଦରକାର, ମୋ ପଡ଼ିଶା ସେମିତି ହବା ଦରକାର। ମୁଁ ଯଦି ପରିବର୍ତ୍ତନ ହେଇଛି, ତାହେଲେ ସମସ୍ତେ ପରିବର୍ତ୍ତନ ହେବେ, କାହିଁକି ହେବେନି? ଗୋଟେ ବିବାହିତା ନାରୀ ସିଏ, ଆଉ ଯେହେତୁ ପଇସା ପାଇଁ ସମସ୍ତେ ସବୁ କିଛି କରିପାରନ୍ତି, ସେ ମଧ୍ୟ କିଛି ଦିନ ତଳେ ତା ସ୍ୱାମୀ ସ୍ତ୍ରୀ ଉଭୟ ମିଶିକିରି ତାଙ୍କର ଗୋଟେ ଜୀବନ ଯାପନ ଆରମ୍ଭ କରିଥିଲେ। ଯେହେତୁ ଯାତ୍ରା କରୁଥିଲେ, ଖରାପ ଜିନିଷ ନୁହଁ ଏଇଟା, କିନ୍ତୁ ଭଲ ଜିନିଷଟାକୁ ସେ କରିଥିଲେ। ଯଦି ତାଙ୍କର କଣ ଡିଷ୍ଟର୍ବାନ୍ସ ହେଇକି ତାଙ୍କ ସ୍ୱାମୀ ପଳେଇ ଆସିଲେ, ସ୍ତ୍ରୀ ଯଦି ବି ରହିଲେ ତାଙ୍କ ପାଖରେ ଯାଇକି, ଯୋଉ ଯାତ୍ରା ମାଲିକଙ୍କ ପାଖରେ ଯାଇକି କାମ କଲେ। ତେଣୁକରି କାମ କରିବା ହେତୁ ବି ପିଲାଙ୍କୁ ସମୟ ଦେବା ଦରକାର, ଶାଶୁ ଶ୍ୱଶୁରଙ୍କୁ ସମୟ ଦେବା ଦରକାର। ବିବାହର ମାନେ
ତମକୁ ୟୁଟ୍ୟୁବ 2 ନମ୍ବରିଆ ଚାପୁଡ଼ା ଓକିଲ ବାବୁ।
ସିଏ ସମ୍ମାନ ପାଇଁ କାନ୍ଦୁଥିଲା ଏଠି, ମୋ ସମ୍ମାନ ଚାଲିଗଲା।
ଆରେ ସମ୍ମାନ ପାଇଁ ସେଠି କାନ୍ଦୁଥିଲା ନା ତମମାନଙ୍କୁ ପାଖରୁ କିଛି ପାଇବା ପାଇଁ ଚାହୁଁଥିଲା?
टपाटप टपाटप टपाटप, मालूम ना?
ଆରେ ଭାଇ, ମୁଁ ତ ଏଠି କିଛି ବୁଝିପାରିଲିନି। ନାଣ୍ଡୁ ପାଖରୁ ତ ଖାଇ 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 ତାର ହେଲାନି, ଆଉ ତମ ପାଖରୁ ଖାଇବାକୁ ଆଇଛି।
सब क्या देखना पड़ रहा है? अच्छा है मैं अंधा हूँ।
ତମେ ଯଦି ତା ପାଖରୁ ଯଦି ନ ଖାଇବ, ଆଉ ତାକୁ ନ୍ୟାୟ ମିଳିବ କେମିତି? ମିଳିବ ନା? ତମେ ଖାଇଛ ବୋଲି ନ୍ୟାୟ ଆସିକି ଅନ୍ୟାୟ ବିରୁଦ୍ଧରେ ଲଢୁଛ, ଖାଇଛ ବଡ଼ ଓକିଲ। ଆଉ ତମମାନଙ୍କୁ ଯେଉଁ ଲୋକ ସବୁ ଭଲ ପାଉଥିଲେ, ଏ ତ ପାଟୁ ପାଟୁ କରିକି ମାରୁଛନ୍ତି। ଆଉ ତମକୁ ସେଇଟା ମାନେ ସବୁ ଭଲ ଲାଗିବ? କାହିଁକିନା ଆଗରୁ ତମକୁ ଭଲ ପାଉଥିଲେ, ଏବେ ଆଉ ଦେଉନାହାନ୍ତି। ତମ ଭଡ଼ାଗିରି ତମ ସବୁ ପୁରା ରୋଡ଼ ବିଚ୍ ରୋଡ଼ ସବୁ ଭାସି ଯାଇଛି, ସବୁ ଧରା ପଡ଼ିଯାଇଛି। ଆଉ ତ ତମକୁ ଲୋକ ପାଇବେନି ଏବେ ଖାଲି।
टपाटप टपाटप टपाटप, मालूम ना?
ଛି ଛି ଛି, ତମକୁ ଟିକେ ଏତିକି ଟିକେ ଲାଜ, ମାନେ ଏତେ ଦଲାଲଗିରି କରିକି ଜଣକ ଅନ୍ୟ କେସ୍ରେ ଲଢୁଛ, ତମକୁ ଟିକେ ଖରାପ ଲାଗୁନି? କିଛିଟା ପଇସା ଲୋଭରେ ଏମିତି କରୁଛ, ଛି ବଢ଼ୁଆ ଓକିଲ।
ଗୋଟେ ଲୋକ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅସହାୟ ଯିଏ ଥିବ, ଯିଏ ଅସହାୟ ଥିବ, ତମେ କେବେ ହେଲେ ତାର ଫାଇଦା ନେବନି। ମୋ କର୍ତ୍ତବ୍ୟ ମୁଁ କେବଳ କରୁଛି।
ଏ ଓକିଲ ବାବୁ, ତମେ ଏ ଭଗବାନଙ୍କ ନାଁ ଦେଇକି, ଶ୍ରୀକୃଷ୍ଣଙ୍କ ନାଁ ନେଇକି ଏତେ ଭଡ଼ାମି କାମ କରନି। ଗୋଟେ ଠାକୁର ନାଁରେ ତମେ ମାନେ ଗୋଟେ ମିଛ କହୁଛ, ତମକୁ ଟିକେ ଖରାପ ଲାଗୁନି? ତମ ପାପର ଗୋଟେ ଶଳା ଗୋଟେ କହିବାକୁ ନାହିଁ କଳଙ୍କ। ତମେ ଶଳା ରହିବାର ଗୋଟେ ଯୋଗ୍ୟତା ନାହିଁ ତମ ଏଠି। ଭଗବାନ କରିଛନ୍ତି ସେଇଟା ହେଉଛି ଆମେ ସମସ୍ତେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି। ଆଉ ତମେ ଯେଉଁ ଛତରଖିଆକୁ ମାନେ ଛତରଖିଆମିକି ଯେଉଁ ତମେ ସାହାଯ୍ୟ କରୁଛ, ସେଇଟା କ'ଣ ଭଗବାନ ଜାଣିନାହାନ୍ତି ତମେ କେତେ ଛତରଖିଆ ପ୍ରୋ ମ୍ୟାକ୍ସ? ଆଉ ସିଏ ହେଉଛି ଯେଉଁ ମାନେ ବର୍ଷକୁ 17-18 ଲକ୍ଷ ଟଙ୍କା ପାଉଛି, ସିଏ କ'ଣ ଏତେ ଅସହାୟ ଲୋକ? ତମେ ତାକୁ ସାହାଯ୍ୟ କରିଦେଲ ସେ ଲୋକଟାକୁ।
ମଧ୍ୟ ସେଇମାନଙ୍କର ମଧ୍ୟ ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛି ଗୋଟେ ଅସୁବିଧାରେ ସେମାନେ ପଡ଼ନ୍ତି, ସେମାନେ ବି ମୋ ପାଖକୁ ଆସିବେ। ପଚାରନ୍ତୁ କାହିଁକି? ମୋର କାମ କ'ଣ ଆଜ୍ଞା? ମୁଁ ହେଲି ଓକିଲଟେ। ମୋ ପାଖକୁ ଯିଏ ବି ଆସୁ, ଏଇଟା ତ ନୂଆ ଝିଅ କେସ୍ କରିନି, ଆ ପୂର୍ବରୁ ବହୁତ ବହୁତ ବିବାଦୀୟ କେସ୍ ବି ମୁଁ କରିଛି। ପ୍ରକୃତି ମିଶ୍ରଙ୍କ କେସ୍ କରିଛି, ବନସ୍ମିତା ପତିଙ୍କ କେସ୍ କରିଛି, ବଲେ ବଲେ ଢାବାର କେସ୍ କରିଛି, ସେ ଯେଉଁ କ'ଣ ସୋନାଲି ଲନ୍ଦର କେସ୍ କରିଛି, ଏ ଗୁଡ଼ାଏ କେସ୍ କରିଛି, ମାନେ ଯେଉଁଟା ସବୁ ଚର୍ଚ୍ଚିତ କେସ୍, ବୁଝିପାରୁଛନ୍ତି? ମୁଁ ଯେତେବେଳେ ଚର୍ଚ୍ଚିତ କେସ୍ କରେ, ସେଠି କିଛି କିଛି ହୁଏ, ଏଇଟା ନୂଆ କଥା ନୁହେଁ। ମୁଁ ଯେତେବେଳେ ଫିଲ୍ କରିବି, ଆପଣମାନଙ୍କର ଯେଉଁମାନେ ଏବେ ଦେଖନ୍ତୁ, ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ମୋ ନାଁରେ ଲେଖିକି ପକାଉଛନ୍ତି କିମ୍ବା ମୋତେ ଗାଳି ଦେଉଛନ୍ତି, ଲୋକ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅସହାୟ ଯିଏ ଥିବ, ଯିଏ ଅସହାୟ ଥିବ, ତମେ କେବେ ହେଲେ ତାର ଫାଇଦା ନେବନି। ମୋ କର୍ତ୍ତବ୍ୟ ମୁଁ କେବଳ କରୁଛି। ମୁଁ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ଅଛି। ଏଠି ଦେଖନ୍ତୁ, ମୋର 24 ଘଣ୍ଟା ମୁଁ ଭଗବାନଙ୍କୁ ଡାକେ, 24 ଘଣ୍ଟା ମୋର ଠାକୁରଙ୍କ ପାଖେ ବସିଛି ମୁଁ।
ତମେ ଓକିଲ ବାବୁ, ତମେ ଏମିତି କାହିଁ କହୁଛ? ତମେ ଭଗବାନ ତ ଜମା ସହିବନି, ମୋତେ କ'ଣ ଲାଗୁନି କାହିଁ?
ତ ଏତିକିରେ ସହିବେନି। ଆଉ ଓକିଲ ବାବୁଙ୍କୁ ତ କ'ଣ କହିବି? ଆଉ ଯେତେ କହିଲେ ବି ୟାଙ୍କର କିଛି ବି ମାନେ କିଛି ତ ଫରକ ପଡ଼ିବ ନାହିଁ। ତାକୁ ଧର୍ମ ସହିଲେ ହେଲା। ଓକିଲ ବାବୁ ତ ଜ୍ଞାନରୁ ଅଜ୍ଞାନୀ ହେଇଯାଉଛି। କାହା ପାଇଁ ସେ ଲଢ଼ୁଛି ଏପର୍ଯ୍ୟନ୍ତ ବି ଜାଣିପାରୁନି। ସେ କ'ଣ କରୁଛି ଏପର୍ଯ୍ୟନ୍ତ ବି ଜାଣିପାରୁନି। ମୁଁ ତ ଜାଣିପାରୁନି, କନଫ୍ୟୁଜ୍ରେ ଅଛି। ତମେମାନେ ତ ଜାଣିପାରୁଛ ଯଦି କମେଣ୍ଟରେ କୁହ। କାହିଁକିନା ଇଏ ଯେଉଁ ଦଲାଲି ଓକିଲ, ଯେଉଁ ପଇସା ଖାଇ ସୋନାଲି ପଣ୍ଡାଙ୍କ ନାଁରେ ସବୁ ମାନେ ଲଢ଼ୁଛନ୍ତି, ମାନେ କାଗିଜି।
Duty of police to first of to register the same and investigate the matter. ଯଦି ସେ ଫିଲ୍ କଲା, ପ୍ରାଇମା ଫେସି ଏଭିଡେନ୍ସ ଆସିଲା, ତାହେଲେ ସେ ତାର ପଠେଇବ, ଚାର୍ଜସିଟ୍ ହେବ, ତାଙ୍କର କଗ୍ନିସନ୍ ନିଆହେବ, ସେମାନେ ଟ୍ରାଏଲ୍ ଫେସ୍ କରିବେ। ଏଇଟା ତାର ସିଷ୍ଟମ୍। କିନ୍ତୁ ଯେହେତୁ ଗୋଟେ ଏତେ ଡିଲେ ହେଇଯାଇଛି, ଯଦି ତାକୁ ପ୍ରପର୍ ଏକ୍ସପ୍ଲେନେସନ୍ ଅଫ୍ ଡିଲେ ନ ରହିବ, ତାହେଲେ ଡାଉଟଫୁଲ୍, ତାହେଲେ ଜୁଡ଼ିସିଆଲ ଆପ୍ରିସିଏସନ୍ରେ ସେଟା ରହିବନି। କେମିତି ଗୋଟେ କାହାକୁ ବିଲିଭ୍ କରାଯିବ? ଗୋଟେ ଅଲ୍ ଅଫ୍ ସଡନ୍ ହେଲା, ସାଙ୍ଗେ ସାଙ୍ଗେ ଏତଲା ଦେଲା, ସେଟା ବିଲିଭ୍ ହେବନି। ତାପରେ କୌଣସି ଡାଉଟ୍ ଆସିବନି। 10 ବର୍ଷ, 15 ବର୍ଷ, 20 ବର୍ଷ, କାହିଁକିନା ତାକୁ ବହୁତ ଅପରଚୁନିଟି ମିଳିଛି to make an allegation against him. ଯଦି ତାକୁ ଜଣେ ଅଳ୍ପ ବୟସ ଭିତରେ ତା ସହ ସମ୍ପର୍କ ରଖିଲା, ତାକୁ ବହୁତ ଅପରଚୁନିଟି ମିଳୁଥିଲା। ତାପରେ ସେ ଗୋଟେ ଡ୍ୟାନ୍ସର, ବହୁତ ଗୁଡ଼ିଏ ଲୋକ ସେ ମିଶୁଛି, ତାକୁ ଯାହାକୁ କହି ମଧ୍ୟ ଏତଲା ଦେଇପାରିବ। ଯଦି ତାର ଉପରେ କିଛି କେହି ଟର୍ଚର କରିଛି ବା ତାକୁ ଶାରୀରିକ ସମ୍ପର୍କ ରଖିଛି ବା ଫୋର୍ସଫୁଲି କିଛି କରିଛି, ସେସବୁ ସ୍କୋପ୍ ସେ ମିସ୍ କଲା। କାରଣ ପ୍ରତି ଅଞ୍ଚଳରେ ଥାନା ଅଛି। ତେଣୁ ଏଇ ସମଗ୍ର ଜିନିଷ ଦେଖିଗଲେ
କାଗିଜିଙ୍କ ନାଁରେ ଲଢ଼ୁଛନ୍ତି, ଯାତ୍ରା ପାର୍ଟିଙ୍କ ନାଁରେ ଲଢ଼ୁଛନ୍ତି, ନାଣ୍ଡୁଙ୍କ ନାଁରେ ନାଣ୍ଡୁ କରୁଛନ୍ତି, ନାଣ୍ଡୁ ହୋଇଯାଇଛି ମାଣ୍ଡୁ ତା ନାଁରେ ଲଢ଼ୁଛନ୍ତି। ମୁଁ ତ କିଛି ବୁଝିପାରୁନି। ମାନେ ଇଏ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଆମର 10-12 ଦିନ ହେଲାଣି ଚାଲିଛି, ଏ କଣ୍ଟ୍ରୋଭର୍ସିର କ'ଣ ମୂଳ ମଞ୍ଜି ମନ୍ତ୍ର ଅଛି, ଆପଣମାନଙ୍କୁ ସବୁ ପର୍ଦ୍ଦାଫାଶ ହେବ। ଖାଲି ଅପେକ୍ଷାର ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ।
ନିଜେ ନୁହେଁ କି ଯାତ୍ରା ମାଲିକ ନୁହେଁ, ସେ ପୁଣି ଦଲାଲଗିରି ଓକିଲ। ମିଛ ରେପ୍ କେସ୍ କରି ସୋନାଲି ବିଛାଇଛନ୍ତି ନିଜର ମାୟାଜାଲ।
ଆମେ ରୋଷ୍ଟର ମାନେ ଖାଲି ପେଲୁନୁ, ଆଉ ସବୁ ପେଲିବେ। ଏଠି ପବ୍ଲିକ ମାନେ ବି ଆସି ତମକୁ ପେଲିବେ। ଏଠି ନ୍ୟୁଜ୍ ବାଲା ପାଖରୁ ପବ୍ଲିକ ମାନେ ସବୁ ପେଲିବେ ତମକୁ କି ଖାଲି ଅପେକ୍ଷା କର, ଅପେକ୍ଷା ଫଳର ଟିକେ ମିଠା। ତମମାନଙ୍କୁ ସବୁ ପେଲିବେ ପାଟୁ ପାଟୁ କରି।
टपाटप टपाटप टपाटप, मालूम ना?
ନ୍ୟାୟ ଅନ୍ୟାୟର ଲୋକମାନେ ତମକୁ ସବୁ ପେଲିବେ। ଖାଲି ଅପେକ୍ଷା କର, ଅପେକ୍ଷା ଫଳ ମିଠା ଟିକେ ଅଛି। ଏ ମିଠାକୁ ତମ ଯେଉଁ ଆମ୍ବୁଲ ପାଖକୁ ଚାଟିବାର ଯେଉଁ ଇଚ୍ଛା, ତାକୁ ସବୁ ଛଡ଼େଇଦେବେ ତମର।
ସର୍ବପ୍ରଥମେ ଆମେ ଗୋଟେ ତୁଳସୀକି ଆଣିବା ପାଇଁ ବହୁତ ଗୋଟେ ଇଚ୍ଛା ଥିଲା, ମା ବଉଳାଶୁଣୀ ପେଣ୍ଡାଲକୁ ତୁଳସୀକି ଆମେ ଆଣିବୁ। ତାକୁ ସର୍ବପ୍ରଥମେ ଆମେ 2 ଲକ୍ଷ ଟଙ୍କା ଦେଇଥିଲୁ। ସେ କହିଲା ଯେ ବର୍ଷେ ପୂର୍ବରୁ ମୁଁ ନେମି 2 ଲକ୍ଷ, ତାପରେ 2 ରାତିର ପଇସା ନେମି। ଆମେ କହିଲୁ କେତେ ପଇସା? କହିଲା 2 ଲକ୍ଷ 70। ଆମେ ତାପରେ 3 ଲକ୍ଷ ଟଙ୍କା ନେଇକି ଗଲୁ, 40,000 ଟଙ୍କା ନାଗି। ଏଇଟା ଏଡ଼େ ଅଭଦ୍ରଟେ ସେ ଏଟା ଗୋଟେ ଯାତ୍ରା ପାର୍ଟି ମାଲିକ ହେବା ଉପଯୋଗୀ ନୁହେଁ। ଯାତ୍ରା ପାର୍ଟିର ମାଲିକ ଏଟା ଔକାତଲେସ୍ ମାଲିକଟେ। କୌଣସି ଉପାୟରେ ଗୋଟେ ମାଲିକ ହେଇଯାଇଛି। ଶିବଲେଙ୍କା ତାକୁ ଗୋଟେ କଣ୍ଟ୍ରାକ୍ଟର ବେସିସ୍ରେ ଦେଇଦେଇଛି, ଟାଉଟରିଗିରି କରିକି 2ଟା ପାର୍ଟି 3ଟା ପାର୍ଟି କରିଦେଇଛି। ତାପରେ ଆମର ଯେତେବେଳେ 5 ଲକ୍ଷ ଟଙ୍କା ଆମେ ଦେନୁ, ସେ ହେଉଛି କହିଲା ଆମର।
ଓକିଲ ବାବୁ, ଏବେ ବି ତୁମ ଟାଇମ୍ ଅଛି, ସେ କେସ୍ଟାକୁ ହାତରୁ କାଢ଼ିଦିଅ। କାହିଁକିନା ତୁମମାନଙ୍କୁ ଯେତେ ଲୋକ ସବୁ ଭଲ ପାଉଥିଲେ, ଏବେ ତ ଆଉ ସେତିକି ଲୋକ ଭଲ ପାଉନାହାନ୍ତି। କାହିଁକିନା ସମସ୍ତେ ଛତ୍ରକିଆ ନୀତି କରୁଛ, ଆଉ ଲୋକ ଭଲ ପାଉନାହାନ୍ତି। ଏ କେସ୍ଟାକୁ କାଢ଼ିଦିଅ, ଆଉ ଯେଉଁଟା ନ୍ୟାୟ ସେ ନ୍ୟାୟରେ ଚାଲ, ଅନ୍ୟାୟ ପଟକୁ ଯାଆନ୍ତୁନି କିଛିଟା ଟଙ୍କା ଲୋଭରେ। ଆପଣମାନଙ୍କୁ ଏତିକି ଅନୁରୋଧ। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ଆମକୁ ଜଣାଇପାରିବେ। ଜୟ ହିନ୍ଦ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।